ଯାଜପୁରରୁ ଆରମ୍ଭ ହେଲା ବବିଙ୍କ ଖେଳ। ବିଜେପି ଗଡରୁ ନେତା କର୍ମୀ ଛାଣି ଆଣିଲେ ବବି। ନିଜେ ମିଶ୍ରଣ ପର୍ବ କରି ଦବଦବା ଦେଖାଇଲେ ବବି। ନିଜ ଗଡ଼ରେ ବିଜେପିକୁ ଲାଗିଲା ଶକ୍ତ ଝଟକା। ବିଜେପି ନେତାଙ୍କ ହାତ ଛାଡ଼ି ବିଜେଡି ନେତା ବବି ଦାସଙ୍କ ହାତ ଧରିଲେ ଶତାଧିକ ବିଜେପି କର୍ମୀ। ହଁ ଆଜ୍ଞା, ଯାଜପୁରରୁ ଆରମ୍ଭ ହୋଇଛି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଖେଳ। କିଛିଦିନ ହେବ ରାଜନୀତିରେ ତଥା ବିଜେପି ଗଡ଼ରେ ଫୁଲ୍ ଆକ୍ଟିଭ ଥିବା ବବି ଏବେ ନିଜ ଗେମ୍ ଷ୍ଟାର୍ଟ କରିଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇ ହୋଇ ସାଧାରଣ ଲୋକଙ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହୋଇଛନ୍ତି ବବି। ଖାସ କରି ବିଜେପି କର୍ମୀଙ୍କୁ ବିଜେଡିକୁ ଟାଣି ଆଣିଛନ୍ତି, ଯାହାର ଫଳସ୍ୱରୂପ ଯାଜପୁରରେ ବିଜେପିର ଶତାଧିକ କର୍ମୀ ବିଜେପି ଛାଡ଼ି ବିଜେଡିର ହାତ ଧରିଛନ୍ତି। ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତର 100ରୁ ଅଧିକ ବିଜେପି କର୍ମୀ ବବିଙ୍କ ହାତ ଧରିଛନ୍ତି ଏବଂ ବବି ନିଜେ ମିଶ୍ରଣ ପର୍ବରେ ଯୋଗ ଦେଇ ସେମାନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଆଉ ଏଥିରୁ ଯାଜପୁରରେ ପୁଣି ଥରେ ବବିଙ୍କ ଦବଦବା ବଢିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ନିକଟରେ ଯାଜପୁରର ଧର୍ମଶାଳାରେ ମହାମିଶ୍ରଣ ପର୍ବ କରି ନିଜର ପତିଆରା ଜାହିର କରିଥିଲା ବିଜେପି। ବିଜେଡିରୁ 10,000 ଲୋକ ବିଜେପିରେ ସାମିଲ ହେବା ନେଇ ବିରାଟ ଆୟୋଜନ କରିଥିଲା ବିଜେପି, କିନ୍ତୁ ସବୁ କିଛି ଫୁସ୍ ହୋଇଯାଇଥିଲା। 1000 ବିଜେଡି ନେତା କର୍ମୀ ବିଜେପିରେ ସାମିଲ ହୋଇଥିବା ବିଜେପି କହିଥିବା ବେଳେ ଏଥିରେ ବି ବିଜେପି ବିଧାୟକ ମିଛ କହିଥିବା ପ୍ରମାଣିତ ହୋଇଥିଲା। ନିଜେ ସମିତି ସଭ୍ୟ ଜଣକ ବିଜେପିରେ ସାମିଲ ହୋଇନଥିବା ସ୍ପଷ୍ଟ କରିଥିବା ବେଳେ ବିଧାୟକ କିନ୍ତୁ ସେ ବିଜେପିରେ ସାମିଲ ହୋଇଥିବା ଗଣମାଧ୍ୟମରେ କହିଥିଲେ, ଯେଉଁଥିରୁ ବିଜେପି କେବଳ ଲୋକ ଦେଖାଣିଆ ଭାବରେ ମିଶ୍ରଣ ପର୍ବ କରିଥିବା ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ଏବେ ବିଜେଡି ଯାଜପୁରରେ ମିଶ୍ରଣ ପର୍ବ କରି ବିଜେପିରୁ ନେତାକର୍ମୀ ଛାଣି ଆଣିଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ଆଗାମୀ ଦିନରେ ପୁଣି ଥରେ ବିଜେଡି ନିଜ ପୁରୁଣା ଗଡ଼ ହାତେଇବା ପଥରେ ଆଗେଇ ଚାଲିଥିବା ଆଶଙ୍କା ବୃଦ୍ଧି ପାଇଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।